ଆମର ପଲିଟିକାଲ ଲୋକ କି ଚାପ ପକାଉଥିବେ ମୁଁ ଜାଣିନାହିଁ। ସବୁବେଳେ ଅଫିସର ମାନେ ସୁବିଧା ଜାଗାରେ ରହିବା ପାଇଁ ଚାହାନ୍ତି, ଆଉ ସରକାର ନିଷ୍ପତ୍ତି ନେବା କଥା କିଏ କେଉଁ ଜାଗାରେ ରହିବ।
କିନ୍ତୁ ସାର୍, ହେଉଛି ବିଜେଡ଼ି କହୁଛି ଯେ ବିଜେପିର ନେତାମାନେ ଗଭର୍ଣ୍ଣମେଣ୍ଟ ଅଫିସର ଉପରେ ଚାପ ପକାଉଛନ୍ତି।
ବିଜେପି ନେତାମାନେ କିଏ କହୁଛି?
ବିଜେଡ଼ି କହୁଛି।
ଏଇଟା ତାଙ୍କର ସମୟରେ ତ ପାଟିପୁଟି ନଥିଲା କି ପ୍ରତିନିଧିମାନଙ୍କ ଦ୍ୱାରା କିଛି ହେଉନଥିଲା। ତ ଏବେ ତାଙ୍କୁ ଈର୍ଷା ଜନିତ ଲାଗୁଥିବ, ତ ମୁଁ ସେଟା କହିପାରିବି।
ଯେ ପ୍ରକୃତରେ କ'ଣ ଚାପ ପଡ଼େ ଯେ ଗୋଟେ ଜାଗାରେ ପୋଷ୍ଟିଂ ହେବା ପାଇଁ?
ହୁଏ, ସବୁ ଜାଣନ୍ତି ସମୟରେ ହେଉନଥିଲା, କେଉଁ ସମୟରେ ହେଉନଥିଲା? ସୁପ୍ରିମକୋର୍ଟ ବି କହିଦେଲା ପରେ ପ୍ରତ୍ୟେକ ବିଧାୟକ ଏବଂ ସାଂସଦଙ୍କର ଅଧିକାର ଅଛି ଭଲ ଅଫିସର ତାଙ୍କ ନିର୍ବାଚନ ମଣ୍ଡଳୀକୁ ନେବା ପାଇଁ। ଏବେ ମୁଁ କ'ଣ ଚାହିଁବିନି ଯେ ଗୋଟେ ଅନେଷ୍ଟ ଲୋକଟେ ମୋ କନଷ୍ଟିଚୁଏନ୍ସିକୁ ଯାଉ? ଏଥିରେ ଭାବିବାର କ'ଣ ଅଛି? ଭଲ ଲୋକଟେ, କ୍ୟାପେବୁଲ୍ ଲୋକଟେ, ଯିଏ କାମ କରିପାରିବ, ମୋ ନିର୍ବାଚନ ମଣ୍ଡଳୀକୁ ଯାଉ ବୋଲିକରି ଗୋଟେ ବିଧାୟକ ଚାହିଁବନି? ସେଥିରେ କ'ଣ ଖରାପ କଥା କ'ଣ?
କିନ୍ତୁ ପୂର୍ବ ସରକାର ଯେଉଁଭଳି ଚାପ ପଡ଼ୁଥିଲା ଆପଣ?
ନାଇଁ, ସେମିତି ଆମେ ଯିଏ ଆମ କନଷ୍ଟିଚୁଏନ୍ସି ପାଇଁ କାମ କରିବ, ଯେ ଏଇସବୁ କାମ ପାଇଁ ଆମେ ମାନେ ଟିକେ ଇଣ୍ଟରେଷ୍ଟ ରହୁ ଯେ ୱାର୍କ ମାଇଣ୍ଡେଡ଼ ଲୋକମାନଙ୍କୁ ଟିକେ ଆମେ ଖୋଜୁ, ଯେଉଁମାନେ ୱାର୍କ କାମ କରିପାରିବେ। ଏଟା ସ୍ୱାଭାବିକ କଥା।
କ'ଣ ନୂଆ କଥା ସେ? ଏଇଟା କିଛି ନୂଆ କଥା ନୁହଁ। ସରକାରୀ କାମ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଅଫିସର, ଯେଉଁମାନେ ଏଫିସିଏଣ୍ଟ ଅଫିସର ଅଛନ୍ତି, ତାଙ୍କୁ ବିଭିନ୍ନ ଜାଗାରେ ଭଲ ପୋଷ୍ଟିଂ ଦେଇ କାମ କରିବା ପାଇଁ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଏଇଟା କରାଯାଏ। ଏଟା ନୂଆ କଥା କ'ଣ ଅଛି?
ନାଇଁ, ଚାପ ନ ପକାଇବା ପାଇଁ ଯେଉଁ କହୁଛନ୍ତି, ଯେଉଁଟା ସ୍ମୁଥ୍ ଆଡ଼ମିସନ୍ ପାଇଁ ବା କାର୍ଯ୍ୟ ଦକ୍ଷତା ଯଦି ନଥିବ, ସେଇଭଳି ଲୋକମାନଙ୍କୁ ସୁପ୍ରିମକୋର୍ଟର ମଧ୍ୟ ଷ୍ଟାଣ୍ଡିଂ ଅର୍ଡ଼ର ଅଛି ଯେ ସେମାନେ ପରିବର୍ତ୍ତନ ଚାହିଁଲେ ମଧ୍ୟ, ଲୋକପ୍ରତିନିଧି ଚାହିଁଲେ ମଧ୍ୟ ତାକୁ ପରିବର୍ତ୍ତନ ହେବ। ତେଣୁ ମାସଲେ ହେଇନପାରେ, କିନ୍ତୁ ଯେଉଁଠି କାର୍ଯ୍ୟ ଠିକ୍ ଭାବେ କରିବେ ନାହିଁ ସେଠି ହେଇପାରିବ। କିନ୍ତୁ ପ୍ରତିବନ୍ଧକ ଲଗାଇବା କଥା ନାହିଁ। ଗଣତନ୍ତ୍ରରେ, ପ୍ରଜାତନ୍ତ୍ରରେ ଯଦି ଲୋକପ୍ରତିନିଧିଙ୍କର ଯଦି ନ ରହିବ, ଆଡ଼ମିସନ୍ ଗ୍ରାଉଣ୍ଡରେ ଯଦି ସେମାନେ ବଦଳି କରିବା ଇଏ ସାମର୍ଥ୍ୟ ନଥିବ, ତାହେଲେ ଠିକ୍ ହେବ ନାହିଁ ସେଟା। କିନ୍ତୁ ସେଟା ଏକଚାଟିଆ ହେଇଯିବ। ତେଣୁ ଦୁର୍ନୀତି ସ୍ୱଚ୍ଛ କରିବା ପାଇଁ ଗୋଟିଏ ଯଦି ଆଳ ଦେଖେଇବେ, ଦୁର୍ନୀତି ମୁକ୍ତକୁ ହଟାଇବା ପାଇଁ ସରକାର ଆଗେଇ ଆସିବା ଦରକାର। ଦୁର୍ନୀତିକୁ ଘଣ୍ଟ ଘୋଡ଼ା କରାଯାଉଛି ପରବର୍ତ୍ତୀ ସମୟରେ, ତ ସେମିତି ନ ହେଉ। କିନ୍ତୁ ଯେଉଁ ଦୁର୍ନୀତି ମୁକ୍ତ କରିବାକୁ ଚାହୁଁଛନ୍ତି, ଆମେ ତ ସ୍ୱାଗତ କରିବୁ। କିନ୍ତୁ ସେଇଭଳି ଭାବରେ ନ ହେଇକିରି କିଛି ଆଳ ଦେଖିକିରି ମାନେ ଲୋକପ୍ରତିନିଧିଙ୍କୁ ଚାପ ସୃଷ୍ଟି କରିବାଟା ଠିକ୍ ହେବନି।